ଅଡୁଆରେ ପଡ଼ିଲେ ନରେନ୍ଦ୍ର ମୋଦି। ଖେଳରତ୍ନ ନାଁ ବଦଳାଇବା ପରେ ଏବେ ଷ୍ଟାଡିୟମର ନାଁ ବଦଳାଇବା ପାଇଁ ପ୍ରତିବାଦ କଲେ ଜନତା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୀର୍ଘ ବର୍ଷ ହେଲାଣି ଦେଶର ସଫଳ ଖେଳାଳିଙ୍କୁ କ୍ରୀଡ଼ା ଜଗତରେ ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ନାଁରେ ପୁରସ୍କାର ଦିଆଯାଉଥିଲା। ହେଲେ ଭାରତ ସରକାର ଖେଳରତ୍ନ ପୁରସ୍କାରରୁ ରାଜୀବ ଗାନ୍ଧୀ ଶବ୍ଦ ହଟାଇ ଦେଇଛନ୍ତି। ଏଣିକି ଏହି ପୁରସ୍କାରକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଭାବେ ସଫଳ କ୍ରୀଡ଼ାବିତ୍କୁ ଦିଆଯିବ। ଲୋକମାନେ ବାରମ୍ବାର ଖେଳରତ୍ନର ନାଁ ବଦଳାଇବାକୁ ପ୍ରସ୍ତାବ ଦେବାରୁ ସେମାନଙ୍କ ଭାବନାକୁ ସମ୍ମାନ ଜଣାଇ ଭାରତ ସରକାର ଏପରି ନିଷ୍ପତ୍ତି ନେଇଥିବା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଲୋକମାନେ ସରକାରଙ୍କର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କ୍ରୀଡ଼ା ପୁରସ୍କାର ଖେଳାଳିଙ୍କ ନାମରେ ନାମିତ ହେବା ଦରକାର ବୋଲି କହିଛନ୍ତି। ଏଥିସହ କ୍ରୀଡ଼ା ସହ ରାଜନୈତିକ ବ୍ୟକ୍ତିବିଶେଷଙ୍କ ନାଁ ଯୋଡ଼ିବାକୁ ମନା କରିଦିଆଯାଇଛି। ଏହାବାଦ ସମାନ ନିୟମ ଗୁଜୁରାଟର ଅହମ୍ମଦାବାଦରେ ତିଆରି ହୋଇଥିବା ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମ ପାଇଁ ଲାଗୁ ହେବ କି, ଏହା ପ୍ରଶ୍ନ ମଧ୍ୟ କରିଛନ୍ତି ଜନତା। ତେବେ ସୋସିଆଲ ମିଡିଆରେ ବ୍ୟବହାରକାରୀ ବିଶିଷ୍ଟ ବ୍ୟକ୍ତି ଓ ବିରୋଧୀ ଦଳର ନେତାମାନେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଜଣେ କ୍ରୀଡ଼ାବିତ୍ଙ୍କ ନାଁରେ ନାମିତ କରିବାକୁ ଦାବି କରିଛନ୍ତି। ଯଦି ଲୋକଙ୍କ ଭାବନାକୁ ସମ୍ମାନ ଦିଆଯାଇ ଖେଳରତ୍ନର ନାଁ ବଦଳି ପାରିଲା, ତାହେଲେ ସେ ନ୍ୟାୟରେ କାହିଁକି ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ବଦଳା ଯାଇପାରିବ ନାହିଁ ବୋଲି ପ୍ରଶ୍ନ ଉଠିଛି। କ'ଣ ଭାରତ ସରକାର ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ବଦଳାଇବାକୁ କହୁଥିବା ଲୋକଙ୍କ ଭାବନାକୁ ସମ୍ମାନ ଦେବେ ନାହିଁ? କ'ଣ ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଡିୟମକୁ ବଦଳାଇବାକୁ କହୁଥିବା ଲୋକଙ୍କୁ ଦେଶର ନାଗରିକ ବୋଲି ଭାବନ୍ତି ନାହିଁ? ଯଦି ସେମାନେ ଦେଶର ନାଗରିକ, ତାହେଲେ କାହିଁକି ସେମାନଙ୍କ ଦାବିକୁ ସମ୍ମାନ ମିଳିବ ନାହିଁ? ଏମିତି ଅନେକ ପ୍ରଶ୍ନ ଘେରରେ ଏବେ ନରେନ୍ଦ୍ର ମୋଦି। 2020 ମସିହାରେ ଗୁଜୁରାଟ ଅହମ୍ମଦାବାଦରେ ଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମ ବା ମୋଟେରା ଷ୍ଟାଡିୟମର ନାଁ ବଦଳାଇବାକୁ ଦିଆଯାଇଥିଲା। ଏବେ ଉକ୍ତ ଷ୍ଟାଡିୟମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ଅନୁଯାୟୀ ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଯାଇଛି। ଏହା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। ତେବେ ଖେଳରତ୍ନ ପୁରସ୍କାରର ନାଁ ବଦଳାଇବା ପରେ ପୂର୍ବତନ କ୍ରିକେଟର ଇରଫାନ ପଠାନ ଟ୍ୱିଟ୍ କରି କହିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ରୀଡ଼ାବିତ୍ଙ୍କୁ ସମ୍ମାନ ମିଳିବା ସହ ତାଙ୍କ ନାଁରେ ପୁରସ୍କାର ପ୍ରଦାନ କରାଯିବ। ଆଶା କରୁଛି ଭବିଷ୍ୟତର କ୍ରୀଡ଼ା ଷ୍ଟାଡିୟମ କ୍ରୀଡ଼ାବିତ୍ଙ୍କ ନାମରେ ମଧ୍ୟ ନାମିତ କରାଯିବ। ତେବେ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ଖବର ନିଶ୍ଚିତ, କାରଣ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଅଡୁଆରେ ପଡ଼ିଯାଇଛନ୍ତି। ଖେଳରତ୍ନର ନାଁ ବଦଳିବା ପରେ ଷ୍ଟାଡିୟମ ନାଁକୁ ବଦଳାଇବା ପାଇଁ ଜନତା ଉଠାଇଛନ୍ତି ସ୍ୱର। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ କ'ଣ ରହିଛି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।